ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶ୍ରୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶ୍ରୀ ୱାର୍ଲ୍ଡକୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମିନ୍ସ ତ କିଛି ମସ୍ତି କରିବା କଥା। ତ ଆମେ ଆଜି ଯାଉଛୁ ମୁଭି ଦେଖିବା ପାଇଁ, ସେଇଟା ପୁଣି ଦମନ ମୁଭି। ଦେଖିସାରିଲା ପରେ ତ ରିଭ୍ୟୁଟା ମୁଁ ଆପଣଙ୍କୁ ଦେବି। ସେ ଯାଏଁ ମୋ ଚ୍ୟାନେଲକୁ ସହିତ ଯୋଡ଼ି ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ରେଡି, ମୁଁ ରେଡି, ଆଉ ଜଣଙ୍କୁ ଦେଖନ୍ତୁ, ସେ ବର୍ତ୍ତମାନ ପୁରା
ରେଡି ହେଇନି, ରେଡି ହେଇଦେଇକି ଆମେ ଗୋଟେ ଜାଗାକୁ ଯିବୁ।
ଟାଇମଟା ଆମର ଥିଲା 9ଟାରେ ବାହାରିବା ପାଇଁ, ଏବେ 9:30 ହେଇଗଲାଣି, ହେଲେ ବି ବାହାରିବା ସରିନି।
9ଟା 9:30 ହେଇଗଲା।
ହଁ
ଝିଅ ପିଲା,
ହଁ ହଁ ହଁ।
ଝିଅ ପିଲା।
ତ ଆମେ ଏବେ ଚାଲିଲୁ ସ୍କୁଟିରେ। ଦେଖନ୍ତୁ ଆମେ ବାଟରେ ଏବେ କ'ଣ ଦେଖୁଛୁ। ଆମ ମୁଭି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଆମେ ଇଣ୍ଟରଭାଲରେ ଟିକେ ସେଲ୍ଫି ନେଇଯାଉଛୁ। ମୁଭି ସରିଲା ପରେ ଏବେ ଆମେ ରେଷ୍ଟୁରାଣ୍ଟରେ ବସିଛୁ ଫର୍ ଲଞ୍ଚ ପାଇଁ। ଏଇଟା ଥିଲା ରେଷ୍ଟୁରାଣ୍ଟଟା, ଦେଖନ୍ତୁ। ବସିଯାଇଛୁ ଆମେ ଲଞ୍ଚ ପାଇଁ, ଖାଇବାକୁ ୱେଟ୍ କରିଛୁ। ତ ଆସୁ ଫାଇନାଲି ଖାଇବା ମୁଁ ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଏବେ ଆମର ଖାଇବା ଆସିଗଲା, ତା ପୁଣି ବିରିୟାନୀ, ସଣ୍ଡେ ସ୍ପେଶାଲ ଲଞ୍ଚ ଆମର ବିରିୟାନୀ। ଦେନ୍ ଲଞ୍ଚ ପରେ ଆମେ ପୁଣି ଗୋଟେ ଜାଗା ବୁଲିବାକୁ ଯିବି, ସେ ପାଇଁ ସେଥି ସହିତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଲଞ୍ଚ ଖାଇ ଆମେ ବାହାରିବୁ ପୁଣି ବୁଲିବାକୁ। ତ ଏବେ ଆମେ ବିଏନ୍ ପ୍ୟାଲେସ୍ ଆସିଯାଇଛୁ ବୁଲିବା ପାଇଁ।
ତ ଆଗେ ଥିଲା ରାଜା ପଛକାନରୁ ତାଙ୍କୁ ଦେଖିକି ବାସନ
ଦେଖୁଥିବେ ବିଏନ୍ ପ୍ୟାଲେସ୍ଟା।
ଆଖି ମାରୁଥିଲେ।
ଧୋଉଥିଲେ। ନାଇଁ, ତଳ ଆଡ଼ରୁ କ'ଣ ପନିଥିଲା କି ହେଲେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଥିଲା ଏଇଠି।
ଆଚ୍ଛା।
ଓହୋ, ଷ୍ଟୋରି ଜାଣୁନାହାନ୍ତି, ଖାଲି ହଉଛନ୍ତି।
ହେଲା କିଏ ସୁନ୍ଦର
କେତେ ପୁରୁଣା ଘର।
ଦିଅ ହଉ।
ଏଠି କୋଉ ମୁଭି କହିଲେ ସେଟା? ସୁନ୍ଦରଗଡ଼ରେ ସଲମାନ ଖାନ ସୁଟିଂ ହେଇଯିବା। ସୁନ୍ଦରଗଡ଼ର ସଲମାନ ଖାନର ଲୋକେସନ ଏଇଟା। ବହୁତ ହିଁ ପୁରୁଣା ବର୍ଷ, ବହୁତ ପୁରୁଣା ବର୍ଷର ଏ ପ୍ୟାଲେସଟା, ରଜାଙ୍କ ଘର। ଏବେ ସେଟା ଏତେ ୟୁଜ୍ ବି କରୁନାହାନ୍ତି, ମାନେ ପିକନିକ୍ ସ୍ପେସ୍ ପାଇଁ। କେତେ କେତେଟା ସୁଟିଂ ତ ହେଉଛି, କେତେ ପିକ୍ଚର ବି ଆମର ସୁଟିଂ ହେଉଛି, ଓଡ଼ିଆ ପିକ୍ଚର ସୁଟିଂ ହେଉଛି ଏ ଜାଗାରେ। ଏମିତି କିଛି ଭିଉଟା ଯୁଆଡ଼େ ବି ଦେଖିବ ପୁରା ପ୍ୟାଲେସ୍ ଲମ୍ବିଛି। ଏଠି ଜଙ୍ଗଲ ବଗେରା ଅଛି, ସଫା କରୁନାହାନ୍ତି। ଏପଟେ କିଛି ରାସ୍ତା ଅଛି।
ସେଟା ଅଣ୍ଡରଗ୍ରାଉଣ୍ଡ ନାଇଁ, ଅନ୍ କର, ଅନ୍ କର, କିଛି ହବନି। ଆମେ ଭାଇ କେତେ ଥର
ରାଣୀ ଗାଧଉଥିଲେ।
ତମେ ନାଇଁ, ତମେ ଇଣ୍ଟରଭ୍ୟୁ କିଛି ଆମ ଏଠି ଅଛି। ଆଗେ ଏଠି ରହୁଥିଲେ, ଆଗେ ଏଠି ଲୁଚିକି ରହୁଥିଲେ।
ଆସନ୍ତୁ ଏବେ ଯିବା ଆମେ ଅଣ୍ଡରଗ୍ରାଉଣ୍ଡକୁ। ପିଲାମାନେ ଡରେଇ ମାରିଦବ। ଏଇ ୱେଟ୍ ଅଣ୍ଡରଗ୍ରାଉଣ୍ଡ ଚାଲ। ସରିଲା।
ଶ୍ରୀ ୱାର୍ଲଡସ୍ ବ୍ଲଗରେ ମୁଁ ହେଲି ଲତା ନାୟକ, ତାର ରୁମମେଟ୍। ଆଜି ଗୋଟେ ଆମେ ଜାଗାକୁ ଆସିଛୁ, ସେଇଟା ହେଲା ପାରଳାଖେମୁଣ୍ଡିର ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସରେ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟାର୍ଟିଂ କରିଛି। ଏଇ ଷ୍ଟାର୍ଟିଂଟା ହେଲା କ'ଣ ନା, ଯେତେବେଳେ 1800 ମସିହା ପୂର୍ବରୁ ଯେତେବେଳେ ଆମର ଇଂଲିଶ ବ୍ରିଟିଶ ମାନଙ୍କ ସହିତ ଯୁଦ୍ଧ ଆରମ୍ଭ ହଉଥିଲା, ଯେତେବେଳେ ସୈନିକମାନେ ଲୁଚିବାକୁ ତାଙ୍କର ଜାଗା ପାଉନଥିଲେ, ତ ସେ ଆସିକି କୋଉଠି ଲୁଚୁଥିଲେ ସେଇଟା ଆମେ ଦେଖିବା। କମ୍। ଇଏ ଯଦି ଭଡ଼କିବ ମତେ ଧରିଦବ।
ଆପଣ ଦେଖିପାରୁଥିବେ ସେଇ କୁନାଠୁ କିଏ ଗୋଟେ ଚାଲୁ।
ଯୁଆଡେ ଦେଖିଲେ ସିଆଡେ ସେମ୍ ସେମ୍ କଣ ଲାଗୁଛି।
ଆଉ ଏ ଭିତରେ ଲୁଚିକି ରହୁଥିଲେ।
ଓହୋ, ଏଇଟା ଖାଲି ଏମିତି, ଆଉ କିଛି ନାହିଁ ତ? ଏଇଟା କଣ ଉଜିଲା ପଡିଗଲା?
ହେ, ଏଇଠି ତ ଭଲ ଅଛି।
ଏଇଠି ଫଟୋ ଉଠେଇବା କଥା ହବ ନା?
ଚାରିଆଡ଼େ।
ଚାରିଆଡେ ଖାଲି ଏମିତି ସେମ୍ ସେମ୍, ଯୋଉଠି ପାଇବ ସେଠି ହଜିଯିବା ତ ଆମେ।
ଅ ଉ, ହଁ, ଉ ଆ। ଆରେ ଇଆଡ଼େ ତ
ସୁଇମିଂ ପୁଲ ରାଣୀର। ଯେହେତୁ ଆମେ ରାଣୀର ବାଥରୁମକୁ ଆସିଛେ ଦେଖିବା ପାଇଁ, ସେଥିପାଇଁ
ଷ୍ଟାର୍ଟ କଲା ଏଇଟା ଗାଧେଇବାଟା।
ଏଇଟା ହଉଛି ରାଣୀର ସୁଇମିଂ ପୁଲ। ଚାଲ ଚାଲ, ଆସ ଆସ। ଏଇଠି ଆମକୁ ଡର ଲାଗିବନି, ଏଇଟା ଆମକୁ କାହିଁ ଡର ଲାଗିବ? ରାଣୀର ସୁଇମିଂ ପୁଲ ଦେଖ।
ରାଣୀ ଗାଧଉଥିବା ଘର। ପାଣି ପଳେଇ ଆସିବ।
Swimming pool, swimming pool. ରାଣୀ ତାହେଲେ ସିକ୍ରେଟ ଏମିତି ଗାଧୁ। ରଜା କେତେ କେୟାରିଂ ଥିଲେ, ରାଣୀଙ୍କ ଗାଧୁଆ ପାଇଁ ସିକ୍ରେଟ ଜାଗା।
ନାଇଁ, ସତ କଥା ଯୋଉଟା ଆମେ ଯାହା ଆଜି ଦେଖିଲୁ।
ବହୁତ ପୁରୁଣା ବର୍ଷର। ପୁରା ଗଜପତି ଡିଷ୍ଟ୍ରିକ୍ଟର ପିକନିକ୍ ପ୍ୟାଲେସ୍ ଗୁଡ଼ାକ ଲଗାଯାଇଛି, ଦେଖିକି ଜାଣିପାରୁଥିବେ। ପିକନିକ୍ ସ୍ପଟ୍ ଏଆଡ଼େ ଆସିକି ବୁଲିକି ଆପଣମାନେ ଯାଇପାରିବେ। ଉପରୁ କିଛି ଏମିତି ଟାଇପ୍ର ଭ୍ୟୁଟା ଥିଲା, ଦେଖିଦିଅନ୍ତୁ। ବହୁତ ହିଁ ସୁନ୍ଦର ଭ୍ୟୁ ଥିଲା। ଦେନ୍ ଆମେ ଟିକେ ଆସି ସପିଂ କରିବା ପାଇଁ ଆସିଯାଇଛୁ ଗୋଟେ ଜାଗାକୁ, ଟିକେ କ'ଣ କିଣାକିଣି କରିବୁ, ଦେନ୍ ବାହାରିବୁ ଆଉ। ତ ଏବେ ଟିକେ ଚାହା ବଗେରା ପିଇବାର ଟାଇମ୍, ଯିଏ ଯେଉଁଟା ଇଚ୍ଛା କରିଛନ୍ତି ପିଇଛନ୍ତି। ତ ଆମେ ଆସିଲା ବେଳେ ବାଟରେ ଗୋଟେ ମେଳା ପଡ଼ିଥିଲା, ତ ସେଟାକୁ କାହିଁ ଛାଡ଼ିବା, ସେଟାକୁ ବି ଚାଲିଗଲୁ ବୁଲିବା ପାଇଁ। ଅଳ୍ପ ଅଳ୍ପ ମେଳା ପଡ଼ିଛି, ତ ଆମେ ଚାଲିଲୁ ବୁଲିବା ପାଇଁ। ଓପନିଂ ହେଇନଥିଲା ସବୁ, ଫିର୍ ବି ଆମେ ବୁଲିଦେଲୁ। ଦୋଳି ବଗେରା ତ ବହୁତ ଲାଗିଛି, ବାକି ଚାଲୁ ନଥିଲା ଯେହେତୁ ଷ୍ଟାର୍ଟ ହେଇନି, ତ ଆମେ ବହୁତ ବୁଲିଲୁ ଆଉ।